କୃଷକମାନଙ୍କୁ ଆତଙ୍କବାଦୀ ମନ୍ତବ୍ୟ ଦେଇ କଙ୍ଗନାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ। କୃଷି ବିଲ୍କୁ ବିରୋଧ କରି କର୍ଣ୍ଣାଟକରେ କୃଷକମାନେ ଆନ୍ଦୋଳନରେ ସାମିଲ ହୋଇଥିବା ଆନ୍ଦୋଳନକାରୀକୁ ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ ଆତଙ୍କବାଦୀ କହିବା ଏବେ ବିବାଦୀୟ ହୋଇପଡ଼ିଛି। କଙ୍ଗନାଙ୍କ ବିରୋଧରେ ଟୁମକୁର ଜେଏମ୍ଏଫ୍ସି କୋର୍ଟରେ ଏକ ଅପରାଧିକ ମାମଲା ରୁଜୁ ହୋଇଛି। ସେପ୍ଟେମ୍ବର 20 ତାରିଖରେ କଙ୍ଗନା କୃଷକ ଆନ୍ଦୋଳନକୁ ବିରୋଧ କରି ଆନ୍ଦୋଳନକାରୀମାନଙ୍କୁ ଆତଙ୍କବାଦୀ ବୋଲି କହିଥିଲେ। କଙ୍ଗନା କୃଷି ବିଲ୍କୁ ସମର୍ଥନ କରିବା ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କହିଥିଲେ, ଯେଉଁମାନେ ଶୋଇଛନ୍ତି ସେମାନଙ୍କୁ ଉଠାଇ ଦେଇ ହେବ, ଯେଉଁମାନେ ବୁଝିପାରନ୍ତି ନାହିଁ ସେମାନଙ୍କୁ ବୁଝାଇ ଦେଇ ହେବ, ମାତ୍ର ଯେଉଁମାନେ ଚେଇଁ ଶୋଇଥିବେ ଏବଂ ବୁଝିକି ଅବୁଝା ହେଉଥିବେ ସେମାନଙ୍କୁ ନା ଉଠେଇ ହେବ ନା ବୁଝାଇ ହେବ। ସେଇଭଳି ଲୋକ ଆତଙ୍କବାଦୀ ସହ ସମାନ। କଙ୍ଗନା ଆନ୍ଦୋଳନକାରୀଙ୍କ ଉଦ୍ଦେଶ୍ୟରେ ଏହା କହିଥିଲେ। କଙ୍ଗନାଙ୍କ ବିରୋଧରେ ଭାରତୀୟ ପିଙ୍ଗଳ କୋଡ ଧାରା 44, 108, 153, 1500, 153 ଏ ଏବଂ 504ରେ ମାମଲା ରୁଜୁ ହୋଇଛି।
में हम कहते हैं यदि इसको हमारे देश में तो किसान भी अच्छा नहीं लगता, कोई स्टेट भी अच्छी नहीं लगती, तो इसको जब जहाँ अच्छा लगता चली जाए। देश में क्या करती है, जो देश के अन्नदाता के लिए जो बुरा भला कहती है और इनके साथ हमें जो हमारे देश के किसानों के खिलाफ आर्डिनेंस लागू किए हैं, पास किए हैं, उनके खिलाफ हम मोदी सरकार का पुतला जलाया कि जो वो आर्डिनेंस जो किसानों के लिए बहुत घातक है, उनको रद्द करना चाहिए। और जो आज 50 रुपये गेहूं का जो दाम बढ़ाया, हम उसको।